ପରିଚୟଟା?
ମୋ ନାଁ ରାଜେନ୍ଦ୍ର ଦିଆନ, RPDS member.
କ'ଣ ଆପଣଙ୍କ ଦାବି ଅଛି? ଆପଣ ଆଜି ରାସ୍ତା ଓହ୍ଲେଇଛନ୍ତି?
ଆଜ୍ଞା?
କ'ଣ ଦାବି ଅଛି ଆପଣଙ୍କର?
ଦାବି ଆମର ସେଠାରେ ଗୋଟେ କାରଖାନା ହେବା ପାଇଁ ସେ ଅଞ୍ଚଳ ଲୋକ ଆମେ ଶାଗ ମାଛ ଦରରେ ଜମି ଦେଇଛୁ। ଜମି ଦେଇଛୁ ସତ, ଆମ ପିଲାମାନଙ୍କର ଭବିଷ୍ୟତ ଉନ୍ନତି ହେବ, ସେ ଅଞ୍ଚଳରେ ଉନ୍ନତମାନର ଚାଷ ହେବ, ରାସ୍ତାଘାଟ, ପିଇବା ପାଣିର ସୁବିଧା ହେବ। ସେଥିପାଇଁ ଆମେ ସରକାର ମାଧ୍ୟମରେ ଆମେ ହିଣ୍ଡାଲକୋକୁ ଜମି ଦେଇଥିଲୁ। କିନ୍ତୁ ଡେରିରେ ହେଲେ ମଧ୍ୟ ପୂର୍ବ ସରକାର ସେଠି କାରଖାନା ସ୍ଥାପନା କରିବା ପାଇଁ ମଞ୍ଜୁରୀ ଦେଲେ। କିନ୍ତୁ 2 ମାସ ହେଲା କାମ ଚାଲିବା ସମୟରେ ଆଜିକି 7-8 ବର୍ଷ ହେଲା ବେଦାନ୍ତକୁ କଡ଼ିଙ୍ଗାମାଳିରୁ ଯେଉଁ କାରଖାନା ହେଉଛି ଅଧା କିଲୋମିଟର ଦୂରରେ, ତାକୁ ବେଦାନ୍ତକୁ ଦିଆଯାଉଛି। ଯଦି ସେଠାରେ ଆମ ଅଞ୍ଚଳରେ ଗୋଟେ ସନ୍ଦେହ ସୃଷ୍ଟି ହେଇଛି, ବେଦାନ୍ତକୁ ଯଦି ମାଟି ଦିଆଯିବ, ଖଣି ଦିଆଯିବ, ତାହେଲେ ଯେଉଁ କାରଖାନା ପ୍ରତିଷ୍ଠା ହେଉଛି ସେ କାରଖାନାର ଅନିଶ୍ଚିତ ଭିତରେ ରହିଯିବ।
ଭାଇ, ବିଜେପି ସରକାର ଆସିଲା ପରେ ଏସବୁ ଠକାମିର ଶିକାର ହେଉଛନ୍ତି ଆପଣ?
ନାଇଁ, ବିଜେପି ସରକାର ହେଉ କି ବିଜେଡ଼ି ସରକାର ହେଉ, ସେମାନେ ସବୁବେଳେ ଲୋକଙ୍କର କଥାକୁ ଚିନ୍ତା କରନ୍ତି। ଯଦି ଏ ସରକାର ଲୋକର ସରକାର, ଲୋକ କଥା ଯଦି ଚିନ୍ତା କରୁଛନ୍ତି, ବେଦାନ୍ତକୁ ଯେଉଁ କଡ଼ିଙ୍ଗାମାଳିର ଖଣି ଦିଆଯାଉଛି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ। ସେ ଅଞ୍ଚଳରେ ଯେଉଁ କାରଖାନା ତିଆରି ହେଉଛି ତାକୁ ସେଇଠି ମାଲ ଦେବାର ବ୍ୟବସ୍ଥା କରାଯାଉ, ଖଣି ଦେବାର ବ୍ୟବସ୍ଥା କରାଯାଉ। ନଚେତ୍ ଆଗାମୀ ଦିନରେ କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାର ଜମିହରା, କ୍ଷତିଗ୍ରସ୍ତ, ବିସ୍ଥାପିତ ଏବଂ ପ୍ରଭାବିତ ଜନସାଧାରଣ ଆମେ ଅହରହ ଯେଉଁ ଖଣି ଖନନ କରାହେଉଛି ସେଇ ରାସ୍ତାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ରାସ୍ତା ରୋକ କରିବୁ ଏବଂ ଆନ୍ଦୋଳନ କରିବୁ। ତେଣୁ ସରକାରକୁ ଆମେ ଅନୁରୋଧ କରୁଛୁ, କମ୍ପାନୀକୁ ଯେଉଁ ବେଦାନ୍ତ କମ୍ପାନୀକୁ ଯେଉଁ ଖଣି ଦିଆଯାଉଛି ସମ୍ପୂର୍ଣ୍ଣ ମାତ୍ରାରେ ତାକୁ ବନ୍ଦ କରାଯାଉ। ସେ ଅଞ୍ଚଳରେ ଯେଉଁ କାରଖାନା ପ୍ରତିଷ୍ଠା ହେଉଛି ତାକୁ କଞ୍ଚାମାଲ ଦିଆଯାଉ।
ବିନ ମାଣ୍ଡିଙ୍ଗା, କଡ଼ିଙ୍ଗାମାଳି ଜିରୋ ଗ୍ରାଉଣ୍ଡର ବିରିଗୁଡ଼ା କଲୋନୀ, ପୋଷ୍ଟ ଓଡ଼ିଆପେଣ୍ଟ, ଜିଲ୍ଲା କୋରାପୁଟ।
କ'ଣ ଅଭିଯୋଗ ନେଇକି ଆଜି ରାଜରାସ୍ତାକୁ ଆସିଛନ୍ତି?
କଡ଼ିଙ୍ଗାମାଳି ଖଣି ଖନନ କରି କରି ଦୀର୍ଘ 7-8 ବର୍ଷ ହେଇଯିବ ବେଦାନ୍ତ କମ୍ପାନୀ ଲାଞ୍ଜିଗଡ଼ରେ ନେଇ ଚାଲିଛି। କିନ୍ତୁ ଦୁଃଖର ବିଷୟ, ଯେଉଁ ଜାଗାରେ କମ୍ପାନୀ ଜମି ଅଧିଗ୍ରହଣ କରିଥିଲା, ଆଜି ପର୍ଯ୍ୟନ୍ତ ସେ ଜାଗାରେ କୌଣସି ପ୍ରକାରେ କାରଖାନା ଆରମ୍ଭ କରିପାରିଲା ନାହିଁ। ତ ତେଣୁକରି ବେଦାନ୍ତ କମ୍ପାନୀ ଲାଞ୍ଜିଗଡ଼ରେ ଖଣିକୁ ଚାଳନା କରୁଥିଲା, ତାହା ଆମେ ସମ୍ପୂର୍ଣ୍ଣ ଭାବରେ ବେଦାନ୍ତ କମ୍ପାନୀକୁ ଦେବା ପାଇଁ ନାରାଜ ଅଛୁ। ଏ ନିମନ୍ତେ ଆମେ ସମ୍ପୂର୍ଣ୍ଣ କଡ଼ିଙ୍ଗାମାଳି ଖଣି ଖନନକୁ ବନ୍ଦ କରିବା ପାଇଁ ଏ ସାମ୍ବିଧାନିକ ନୀତି ନିୟମ ଅନୁଯାୟୀ ଏ ସ୍ଥାନରେ ଗଣଧାରଣାରେ ବସିଅଛୁ।